ବାଜେ କଥା, ରାଜନୀତି ମୋ ଦ୍ୱାରା ସମ୍ଭବ ନୁହଁ। ଆରେ ତୁ ବୁଝୁନୁ କାହିଁକି? ମୁଁ ଜଣେ ସାଧାରଣ ଶିକ୍ଷକ। ମୋ ରିଟାୟାରମେଣ୍ଟ ପରେ ମୋ ଖୁସିରେ ମୁଁ ଜନତାଙ୍କୁ ସେବା କରୁଛି। ତା ଛଡ଼ା କୌଣସି ପଦପଦବୀର ଲାଳସା ଏପର୍ଯ୍ୟନ୍ତ ମୋ ମନ ଭିତରୁ ଆସିନି, ବାସ୍।
ଠିକ ଯେ, କିନ୍ତୁ ତୁ ସମାଜ ସେବା କରୁଛୁ, କୋଉଠି ରାସ୍ତା ନାହିଁ, ଚାଷ ପାଇଁ ପାଣି ନାହିଁ, ତୋ ସ୍କୁଲରେ ଶିକ୍ଷକ ନାହାନ୍ତି, ଦିନ ରାତି ଦିନ ରାତି ସେଇ କଥା ସେଇ ଚିନ୍ତା। ନେତା ମନ୍ତ୍ରୀଙ୍କ ପାଖ ନେଇ ଯୋଉ ଦାବି ଉପସ୍ଥାପନା କରୁଛୁ।
କଣ ହେଲା ସେଠୁ? ନାଇଁ, ମୁଁ ପଚାରୁଛି କଣ ହେଇଗଲା ସେଠୁ?
ବାସ୍, ମୋର କହିବା କଥା, ତୁ ଯାହାଙ୍କ ପାଖରେ ଜନତାଙ୍କ ଦାବି ନେଇ ରଖିଛୁ, ସେଇ ଜନତାଙ୍କ ପାୱାର ଯଦି ତୋ ପାଖରେ ଥାଏ, ସାଙ୍ଗେ ସାଙ୍ଗେ ଅର୍ଡର ଦେବୁ, ଅସୁବିଧା କଣ ରହିଲା?
ହଁ, ଅବଶ୍ୟ ତୋ କଥାଟା ଠିକ ଯେ, କିନ୍ତୁ
ଅବଶ୍ୟ ନୁହେଁ, ସେ ଯାହା କହୁଛନ୍ତି ଠିକ କହୁଛନ୍ତି। ତମେ ତାଙ୍କ କଥାରେ ରାଜି ହେଇଯାଉନ, ନିଅ ଚାଟା ନିଅ।
ଏ ବସୁଧା, ଆରେ ରାଜନୀତି ଖେଳଟା ଏତେ ସହଜ ନୁହଁ। ଏଥିରେ ଧନ, ବଳ, କୌଶଳ ସବୁ କିଛି ପ୍ରୟୋଗ କରିବାକୁ ପଡିଥାଏ। ତା ଛଡ଼ା ଏ ବିଶ୍ୱଭୂଷଣ ସାମଲ ସେ ପଥର ପଥିକ ନୁହଁ।
ମଲା, ସେ ତମକୁ 4 ଦିନ ହେଲା ବୁଝଉଛନ୍ତି, ତମେ ତ ଖାଲି ଭୋଟରେ ଠିଆ ହବ, ତେଣିକି ଯାହା ହବ ସେ କଥା ସିଏ ବୁଝିବେନି।
ବିଜୁ, ଇଲେକ୍ସନରେ ଯେତେ ଟଙ୍କା ଖର୍ଚ୍ଚ ହବ, କୋଉଠୁ ଆସିବ, କେମିତି ଆସିବ, ସେ କଥା ଆମ ପାର୍ଟି ବୁଝିବ।
ହଁ, ଅବଶ୍ୟ ତୋ କଥାରେ ରାଜି ହେଇ ମୁଁ ଇଲେକ୍ସନରେ ଠିଆ ହେଇପାରେ, କିନ୍ତୁ ଏ ଇଲେକ୍ସନରେ ଯେମିତି କୌଣସି ଅନ୍ୟାୟ ଦୁର୍ନୀତି ନ ହେବା ଦରକାର। ଆରେ ଜନତା ଜନାର୍ଦ୍ଦନ ଇଚ୍ଛା ହେଲେ ଭୋଟ ଦେବେ, ଇଚ୍ଛା ନ ହେଲେ ଭୋଟ ନ ଦେବେ, କିନ୍ତୁ କୌଣସି ରାଜନୀତିକ ପ୍ରେସର ପକେଇବାକୁ ଚେଷ୍ଟା କରିବୁନି।
ଠିକ ଅଛି, ମୁଁ ତୋତେ କଥା ଦଉଛି, ଯାହା ହବ ନ୍ୟାୟ ସଂଘର୍ଷ ହବ।
ହଁ, ଠିକ ଅଛି। ହଁ, ତୁ କହିବା କଥା ଠିକ ଯେ, କିନ୍ତୁ
କିନ୍ତୁ ପୁଣି କଣ? କିନ୍ତୁ ପୁଣି କଣ ବାପା କହିଲ? ତମେ ଏ ବର୍ଷ ଏମଏଲଏ ଠିଆ ହବ।
ନାଇଁ ମା, ମାନେ ମୁଁ କହିବା କଥା।
ମାନେ କିଛି ନାହିଁ। ମୁଁ ତମକୁ କହିଛି ମାନେ ତମେ ଏଥର ଏମଏଲଏ ଠିଆ ହବ। ଆଉ ଶୁଣ ବାପା, ତମେ ବିଜୟୀ ବି ହବ।
ସିଓର, ତୋରି କଥା ରହିବ।
ଠିକ ଅଛି ବାପା।
ଏ ତୁ ଭାରି ଗପୁଛୁ ଆଁ? ବଡମାନେ କଥା ହେଲା ଭିତରେ ତତେ ମୁଣ୍ଡ ପୁରେଇକି ମନା କରିଥିଲେ ନା, ଚାଲ ଚାଲ ଘର ଭିତରକୁ ଚାଲ।
ଠିକ ଅଛି ବିଶୁ, ଏ ଖବରଟା ଆମର ପାର୍ଟି ଅଫିସରକୁ ମୁଁ ଜଣାଇ ଆସୁଛି। ଠିକ ଅଛି, ଆସୁଛି।
ଏ ଶୁଣ ଶୁଣ ଶୁଣ,
ପୁଣି କଣ ହେଲା?
ଏମିତି ଡଗ ଡଗ ହେଇକି କଣ ଚାଲି ଯାଉଛୁ? ଆରେ ମୁଁ ତୋତେ ଯୋଉଥିପାଇଁ ଡକେଇଥିଲି ସେ କଥା ଆମେ ହେଲେଣି।
ଓ, ଦୀପି କଥା।
ଆ ଦୀପି, ମୋ ପାର୍ଥ ସହିତ ଦୀପିର ବାହାଘର, ଏ ବିଷୟରେ ତୋର ମତ କଣ?
ମଲା, ତାଙ୍କୁ କଣ ପଚାରୁଛ ବା? ତାଙ୍କର ଅନୁମୋଦନ କିଛି ଦରକାର ନାହିଁ, ତମେ ପ୍ରସ୍ତାବଟା ଜଣେଇ ଦିଅ, ଆସନ୍ତା ତିଥିରେ ବାହାଘର।
ନାଇଁ ମାନେ ଭାଉଜ।
ଭାଉଜ ନୁହଁ, ସମୁଦୁଣୀ ବୋଲି ଡାକ।
ସମୁଦୁଣୀ।
ହଁ, ନମସ୍କାର।
ଆସୁଛି ବିଶୁ।
ହଁ, ଠିକ ଅଛି, ଯା। ଆରେ ବାହାଘର ପାଇଁ ପ୍ରିପେୟାର ହେଇଯା, ଯା ଯା ଯା।
ହୁଁ। କଣ ଏଥର ତମେ ରାଜି ତ?
ଆରେ ରାଜି ନ ହେବାକୁ ଆଉ ଅଛି?
ହୁଁ।
ବୋଉ, ଏଇ ଯୋଉଟା କଲ ଏଇଟା କଣ ଠିକ କଲ?
କଣ ହେଲା? ମାନେ?
କାଇଁ କଣ ହେଇଛି?
ଭାଇର କାଳେ ଇଚ୍ଛା ଥିବ ନଥିବ ତୁ କେବେ ପଚାରିକି ଭାଇକି ବୁଝିଛ?
ହଁ,
ଏ ଏ ଏ ଏ ତତେ କହିଲି ନା ବଡମାନଙ୍କ ଭିତରେ କଥା ମୁଣ୍ଡ ପୁରେଇବୁନି, ତୁ ଭାରି ମାମଲାତି କରୁଛୁ ଆଁ?
ହଁ, ତାହେଲେ ତୋର ଦୀପି ପସନ୍ଦ ନୁହେଁ, ଏଇଆ ନା?
ନାଇଁ ନାଇଁ, ମାନେ ଆରେ ମୋର ପସନ୍ଦ କଣ ଅଛି, ଯାହା ବାପା ମା ପସନ୍ଦ କରିବେ ନା।
କଣ ମାନେ? ଦେଖିଲୁ ତ ବୋଉ, ଦେଖିଲୁ ତ ବୋଉ, ଦେଖିଲୁ ତ ବାପା, ତମେ ମାନେ ଗୋଟେ କାମ କର। ଏ ବୋଉ, ଏ ବାହାଘରଟାକୁ ପୁରା ଭାଙ୍ଗି ଦିଅ। ଆଉ ବାପା, ତମେ ମଉସାଙ୍କୁ ଫୋନ କରି ମନା କରିଦିଅ, ଆମର ଏ ବାହାଘର ହେଇପାରିବନି।
ଏ ଏ ଖୁସି, ଏ ତୁ ଭାରି ଗପୁଛୁ, ତତେ ଆଜି ମୁଁ ମାରୁ ମାରୁ।
ଶୁଣ ଶୁଣ ଶୁଣ, ତୋର ତାକୁ କହୁନୁ ତୋର ଇଚ୍ଛା ଅଛି ବୋଲି, ଆଉ ଏତେ ଫୁଲେଇ ଦେଖେଇ ହଉଛୁ କାହିଁକି ବା? ହଁ,
ଏ ତତେ ଆଜି ସତରେ ପିଟିବି।
ଆରେ ଆରେ, ଇଏ କଣ ହଉଛି ରହ, ଆରେ ରହ, ଇଏ କଣ ହଉଛି?
ଆରେ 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 ଆରେ, କାହିଁକି ଏମିତି ଝଗଡ଼ା କରୁଛ?
ତା ସାରି ହବନି ଜମା। ଗଲା।
ସାରିଦେଲା।
ସବୁ କଥା ସିଏ।
ବୁଝା, ଏଥର ବୁଝା।
ଏ ଏ ବୋଉ, ଆରେ ରାଗିଗଲା।
କଣ ହେଲା? ତୁ ତାକୁ ରଗେଇଛୁ, ସେ କଥା ତୁ ବୁଝିବୁ, ମତେ କଣ ପଚାରୁଛୁ?
ଏ ବାପା, ଖୁସିଟା ରାଗିଗଲା।
ରାଗୁ। ଆରେ ତମେ ଭାଇ ଭଉଣୀ ସବୁବେଳେ ଝଗଡ଼ା କରିବ, ଆମେ ବୁଢା ବୁଢୀ ଦିଟା କଣ କରିବୁ? ଯା।
ଆରେ ମତେ ଆଗ ବୁଝେଇବାକୁ ପଡେ। ହଉ, ଭୁଲ ହେଇଗଲା ମୋର।
ଏ ପିଲାଟାକୁ ଜମା ପାରି ହବନି, ଆଉ ସବୁବେଳେ ଖାଲି ଏମିତି ପାଗଳାମି ଚାଲିଲା।
ହଁ, ଜମା ପାରିହବନି ଛୁଆ ଗୁଡାକୁ, ଏତେ ବଡ ବଡ ହେଲେଣି।
ଆଜ୍ଞା ନମସ୍କାର।
ନମସ୍କାର। ତମେ?
ମୁଁ ପାପାଲି ମହାପାତ୍ର, ମୁକ୍ତିକାନ୍ତ ମହାପାତ୍ରଙ୍କ ଝିଅ।
ଆଚ୍ଛା ଆଚ୍ଛା, ଏ ହଠାତ୍ ତମେ ମୋ ଘରେ?
ଗୋଟେ ପ୍ରସ୍ତାବ ନେଇକି ଆସିଥିଲି। ଗୋଟେ ଝିଅ ଆପଣଙ୍କ ପୁଅକୁ ଭଲ ପାଏ, ସେ ତାକୁ ବିବାହ କରିବା ପାଇଁ ଚାହେଁ।
ଜାଣେ, ସେ କଥା ବି ଜାଣେ।
ଏଇ ବିବାହ ପ୍ରସ୍ତାବରେ ଝିଅ ପରିବାରର କୌଣସି ଆପତ୍ତି ନାହିଁ।
ହଁ, ଆମର ବି କିଛି ଆପତ୍ତି ନାହିଁ।
ତାମାନେ ମୁଁ?
ତୁ ନୁହଁ, ସେ ଝିଅଟି ହଉଛି ଦୀପି ମହାପାତ୍ର।
ତମେ ଛୋଟ ପିଲା, ଏ ବିଷୟରେ ତମ ସହିତ କଥା ହେବା ପାଇଁ ମତେ ବେଶୀ ଭଲ ଲାଗିବନି। ଏତିକି ଶୁଣି ରଖ, ଏଇଟା ହଉଛି ଭାରତ, ଆଉ ଭାରତ ବର୍ଷରେ ଏମିତି ଭାବେ ବିବାହ ପ୍ରସ୍ତାବ ଦିଆଯାଏ ନା। ସେଇଟା ପାର୍ଥ କଥା ଛାଡ଼, ତମର ବାହାଘର ପ୍ରସ୍ତାବ ଆଉ ଘରକୁ ଯାଏ ତାହେଲେ ଏମିତି ନିର୍ଲଜ୍ଜଙ୍କ ପରି ନ ଯାଇ ନିଜ ବାପା ଭାଇକି ସେଠି ପଠେଇବ, ବାସ୍।
ଏ ଭଲରେ ଭଲରେ ଏଠୁ ଯା, ତା ନହେଲେ ଝାଡୁରେ ପିଟି ପିଟି ତୋତେ ଏଠୁ ବିଦା କରିଦେବି।
ହଁ, ତମ ଘରେ ଏମିତି ଦାମିକା ଜିନିଷ କଣ ଅଛି ଯେ ମତେ ସେଇଥିରେ ବାଡ଼େଇବ? ଠିଆ ହୁଅ ସେଇଠି। ତମର ତ ଭାରି ସାହସ, ମୋ ଉପରେ ହାତ ଉଠେଇବ। ଏ ଘରେ ନିଆଁ ଲଗେଇ ଜଳେଇ ଦେବି।
ଆଚ୍ଛା ରହିଲା,
ଶୁଣ, ତମ ପୁଅକୁ କହିଦବ ମୁଁ ତାକୁ 7 ଦିନ ସମୟ ଦେଲି, ଆଉ ଏଇ 7 ଦିନ ଭିତରେ ସିଏ ମତେ ଫୋନ କରିବ ଆଉ କହିବ, "ପାପାଲି, I will marry you."
ନହେଲେ
ନହେଲେ ମତେ ତୁ ଜାଣିନୁ ବୁନି, ତୋ ଛାଞ୍ଚୁଣି ସହିତ ଏ ଘରଟାକୁ ମୁଁ ଜଳେଇ ଦେବି।
କଣ ହେଲା? ଆଲୋ ହେ ପ୍ରଭୁ, ତୋର ଏତେ ସାହସ, ମୋରି ଘରେ ଠିଆ ହେଇ ମତେ ନାଲି ଆଖି ଦେଖେଇବୁ? ମୁଁ ଯଦି ମାରୁଆ ଛାଡ଼ିବି।
ଆରେ ତାକୁ ଛାଡ଼, କାହିଁକି ଏମିତି ହଉଛ?
ଦେଖିଲ, ସେ କେମିତି ମତେ କଥାଟା କହୁଛି।
କଥାଟା ମୋର ମନେ ରହିଲା, ସମୟ ମାତ୍ର 7 ଦିନ। ମୁଁ ପାପାଲି ମହାପାତ୍ର ଜୀବନରେ ଯାହା ଚାହିଁଛି ପାଇଛି, ଆଉ ଯୋଉଟା ମତେ ମିଳିବାରେ ଅସୁବିଧା ହେଇଛି ତାକୁ ମୁଁ ଜୋର କରି ଛଡ଼େଇ। ମାଇ ଚ୍ୟାଲେଞ୍ଜ।
ସେ କେମିତି ମୋ ଘରେ ଠିଆ ହେଇ ମତେ କଥାବାର୍ତ୍ତା କରୁଛି ଯାଉଛି।
ଓହୋ ବସୁଧା, ମୁଁ ସବୁ ଦେଖୁଛି, ସବୁ ଶୁଣୁଛି, ତମେ ଟିକେ ଚୁପ୍ ରହ। ଚାଲ ଘରକୁ ଚାଲ,